Welcome or welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଗାଇସ୍ ମୋର ଇଞ୍ଜେକ୍ସନ୍ ନେବା ପାଳି ଆଉ ଆଜି ଦଶହରା ବି। ଆଉ ଯେମିତିକି ମୁଁ କହିଥିଲି, ବହୁତ ଦିନ ହେବ ମୋତେ ବିଲେଇ ରାମ୍ପୁଡ଼ି ଦେଇଥିଲା, ତ ମୋର ଇଞ୍ଜେକ୍ସନ୍ ମୁଁ ନେଉଥିଲି, ଆପଣମାନଙ୍କୁ ବି ଦେଖେଇଥିଲି ବହୁତ ଥର। ତ ଆଜି ମୋର ଲାଷ୍ଟ ଡେଟ୍ ଅଛି ଇଞ୍ଜେକ୍ସନ୍ ନେବାର, ଆଜି 2 ତାରିଖ। ତ ଆଜି ନେବି ମୁଁ ଇଞ୍ଜେକ୍ସନ୍। ତ ବହୁତ କଷ୍ଟ ଇଞ୍ଜେକ୍ସନ୍ ନେବା। ତ ମୁଁ ଏବେ ସକାଳୁ ବାହାରି ଯାଇଛି। ମାମା ମୋତେ ଉଠେଇକି କହୁଛି କି ଚାଲ ଚାଲ, ବର୍ଷା ହେଉଛି ଆକ୍ଚୁଆଲି ସକାଳୁ ବହୁତ ଜୋରେ। ସେଥିପାଇଁ ମାମା କହିଲା କି ଏବେ ବର୍ଷା ଛାଡ଼ିଛି, ଜଲ୍ଦି ବାହାର ଯିବା। ତ ମୁଁ ଏବେ ଉଠିକି ବାହାରି ସାରିଲା ପରେ ଆମର ଆସିଛନ୍ତି କ'ଣ, ଜଣେ ଲୋକ ଆସିଛନ୍ତି, ବେସିନ୍ଟା ସାଇଡ଼୍ କରୁଛନ୍ତି ୱାସିଂ ମେସିନ୍ଟା ଲଗାଇବା ପାଇଁ। ମାନେ ୱାସିଂ ମେସିନ୍ଟା ଜାଗା ଧରୁନି, ସେଥିପାଇଁ ବେସିନ୍ଟା ଟିକେ ସାଇଡ଼୍ କରିବେ। ତ ସେଠି କାମ ଚାଲିଛି। ମୁଁ ଏଇଠି ଘଣ୍ଟେ ହେଲାଣି ବାହାରିକି ବସିଛି। ଆଉ ମାମା ମୋତେ ଏଇଠି ଆଣିକି ଦେଇଦେଇଛି ବିରିୟାନୀ ଆଉ ପକୁଡ଼ି। ତ ଯେମିତିକି ମୁଁ ସବୁବେଳେ କୁହେ କି ବିରିୟାନୀ ମୋର ଫେଭରେଟ୍, ବିରିୟାନୀ ମୋର ଫେଭରେଟ୍, କିନ୍ତୁ ମୋତେ ଏବେ ଜମା ବି ଭଲ ଲାଗୁନି ଖାଇବା ପାଇଁ। ସକାଳୁ ସକାଳୁ କ'ଣ ଗୋଟେ ବିରିୟାନୀ ଖାଇବି? ହେଲେ ବି ଖାଇଦେବା, ଯେହେତୁ ଫେଭରେଟ୍ ମୋର, ଖାଇଦେବା। ତ ଆପଣମାନଙ୍କୁ ଦେଖେଇବି ନା ଦେଖେଇବିନି, ଥାଉ, ୱାସିଂ ମେସିନ୍ ଲାଗିସାରୁ, ତାପରେ ଡାଇରେକ୍ଟ ଦେଖେଇବି ଆପଣମାନଙ୍କୁ ଆଉ ଥରେ। ତ ଆଉ ହଁ, ଆପଣମାନେ ଭାବୁଥିବେ କି ସବୁବେଳେ ଏଇ ଡ୍ରେସ୍ଟା କ'ଣ ପାଇଁ ପିନ୍ଧୁଛି। ଆକ୍ଚୁଆଲି ଇଞ୍ଜେକ୍ସନ୍ ମୋର ଏଇଠିକି ଦେବେ, ତ ଆଉ କିଛି ଡ୍ରେସ୍ ମୋର ଏପଟକୁ ଯିବନି, ମାନେ ସବୁଠୁ ମାନେ ସବୁ ଏଇଠୁ ଚପା। ସେଇଥିପାଇଁ ମୁଁ ଏଇ ଡ୍ରେସ୍ଟା ହିଁ ସବୁବେଳେ ଇଞ୍ଜେକ୍ସନ୍ ନେବା ପାଇଁ ପିନ୍ଧୁଛି। ଆଉ ମାନେ କ'ଣ ସ୍ଲିଭଲେସ୍ ବି ମୁଁ ପିନ୍ଧିପାରିବିନି, ବାପାଙ୍କ ସହ ଯାଉଛି, ବାପା କହିବେ ଏଇଟା କ'ଣ ପିନ୍ଧୁଛୁ, କାନ୍ଧ କଟା, ଇଏ ସିଏ। ତ ସେଥିପାଇଁ ମୁଁ ଏଇଟା ପିନ୍ଧୁଛି। ତ ଚାଲନ୍ତୁ, ମୁଁ ଗଲାବେଳକୁ ମେଡ଼ିକାଲ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଗାଇସ୍, ବହୁତ ଲେଟ୍ରେ ଯାଇଥିଲି, 11:30 ପାଖାପାଖି ଆମେ ଯାଇଥିଲୁ, କାରଣ ଘରେ କାମ ଚାଲିଛି। 11:30 ବେଳେ ଯାଇଥିଲୁ, ତ କାମ ସେମିତି ଚାଲିଥିଲା, ଆମେ ପଳେଇଥିଲୁ, ମାମା, ମୁଁ, ବାପା। ତ ମୁଁ ଫୋନ୍ ନେଇନଥିଲି ମେଡ଼ିକାଲକୁ। ତ ଏବେ ମୁଁ ଆସିଲି, ଏବେ ଟାଇମ୍ ହେଇଛି 1। ତ ଏବେ ମୁଁ ଆସିଲି, ଇଞ୍ଜେକ୍ସନ୍ ଦୁଇ ପଟ ଯାକ ଦିଆହେଇଛି ଆଉ ବଥା ବହୁତ ଜୋରେ ଲାଗୁଛି। ଆଉ ଘରେ ଏବେ ଯେମିତି କାମ ଚାଲିଛି, ଆଉ ରିଷି ଭାଇ ବି ଆସିଛି ଆମ ଘରକୁ। ତ ଆମେ ଏବେ ଭୂତ କଥା ହେଉଛୁ। ଆମେ ହେଇସାରୁ ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ। ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି, ଭେଜ୍ ବିରିୟାନୀ, ଏଠି ଦହି ଆଉ ଡାଲମା, ଆଉ ଏଇଟା ପକୁଡ଼ି ତରକାରୀ। ଆଉ ଗାଇସ୍, ବ୍ରତ ଓଷା ପାଇଁ ମାମା ଖାଇବା ସେଠି ଖିଚୁଡ଼ି, ଆଉ ଏଠି ବାପାଙ୍କର, ଏଠି ସିଏ ଖାଉଛି ଦିଦି, ଦେଖିବି ଗାଇସ୍, ତା ଦେହ ଭଲ ନାହିଁ, ସେ ସେଥିପାଇଁ ଏକୁଟିଆ ଖାଉଛି। ଆଉ ଏଠି ମୋର। ଗାଇସ୍, ତ ମୁଁ ଘରକୁ ଆସିକି ଶୋଇପଡ଼ିଥିଲି, ମାନେ ଖାଇକି ଏମିତି ନର୍ମାଲ୍ ଶୋଇଥିଲି। ଆଉ ମୁଁ ଆସିଲା ବେଳେ ଆଣିଥିଲି ଅମୁଲ କୁଲ। ଦିଦିକୁ ତ ଥଣ୍ଡା ହେଇଛି, ସେ ପିଇବନି, ତ ମୁଁ ଦୁଇଟାଙ୍କ ପିଇବି।
ହଁ ପା।
ଗାଇସ୍, ତାକୁ ଥଣ୍ଡାରେ ବି ସେ ପିଉଛି, କ'ଣ କହିବି ମୁଁ ତାକୁ। ତ ଆମେ ଅମୁଲ ଆଣିଛୁ, ଆମେ ଏବେ ପିଇବୁ। ଏଇଟା ଅଲରେଡ଼ି ଅଧା ବାପା ପିଇଛନ୍ତି, ଆମେ ଏବେ ପିଇବୁ। ତ ଚାଲନ୍ତୁ ପିଇଦେବା।
ଏଠୁ ମୁଁ ଦେବିନି।
ହଁ।
ଆଉ କଣ ସେଠି ଭୂତ ଅଛି ବେଶୀ କଥା।
ଗାଇସ୍, ଏଇଠି ବାପା ନେଇ ଆସୁଛନ୍ତି ସନ୍ଧ୍ୟାବେଳେ ବରା ଆଉ ଆଳୁ କଷା। ତ ଆମେ ଏଇଠି ଖାଇବୁ ଦୁଇ ଜଣ। ଆଉ ଆମର ଏଇଠି ଆଇଫୋନ୍ ଚାର୍ଜରରେ ପଶା ହେଉଥିଲା, ଏଇଟା ଗିଫ୍ଟରେ ଆସିଛି ଯେଉଁଟା, ଏମିତି ପଶା ହେଉଥିଲା। ତ ମୁଁ ଆପଣମାନଙ୍କୁ ଗିଫ୍ଟ କିଛି ଦେଖେଇନି, ଆଉ ଯଦି କାଲି ମୁଁ ଭ୍ଲଗ୍ ଷ୍ଟାର୍ଟ କଲି ଆପଣମାନଙ୍କୁ ଦେଖେଇବି। Hi everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ। ଭାଇ, ମୁଁ ଆଜି ସକାଳୁ ଭ୍ଲଗ୍ କରିଛି, କ'ଣ ଏଗୁଡ଼ା କହିଲିଣି? ଆକ୍ଚୁଆଲି ଦିଦି କରିଥିଲା ନା ଭ୍ଲଗ୍ ଷ୍ଟାର୍ଟ, ସେଥିପାଇଁ ମୋତେ ଲାଗିଲା କି ମୁଁ ବି ଭ୍ଲଗ୍ ଷ୍ଟାର୍ଟ କରିବି। ତ ଗାଇସ୍, ଛାଡ଼ନ୍ତୁ ସେଗୁଡ଼ା। ତ ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ଦଶହରା ବୁଲିବା ପାଇଁ। ତ ଆମର ଯେମିତିକି ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି, ଆମର 5ଟା ମେଢ଼ ହେଇଛି ଆନନ୍ଦପୁରରେ। ତ କାଲି ବି ଦେଖେଇଥିଲି, ଆଜି ବି ଆପଣମାନଙ୍କୁ ଦେଖେଇଦେବି। ଯେଉଁମାନେ ଦେଖିନାହାନ୍ତି ଆଜି ବି ଦେଖିଦିଅନ୍ତୁ, ଆଉ ଯଦି ସେ ଭ୍ଲଗ୍ ବି ଦେଖିନାହାନ୍ତି ଆପଣମାନେ ଯାଇକି ଦେଖିପାରିବେ। ତ ଏବେ ଟାଇମ୍ ହେଲାଣି 7:40। ଆମର ଖଣ୍ଡାଖେଳ ବୋଧେ ସରି ବି ସାରିବଣି। 7:40 ହେଲାଣି, ଆମେ ଏଯାଏଁ ଯାଇନୁ, ଯିବୁ ଏବେ ଟିକେ ବାହାରୁଥିଲୁ। ତ ମୁଁ ଏବେ ବାହାରି ଯାଇଛି। ତ ଖଣ୍ଡା ଖେଳ ଯଦି କାହା କାହା ପାଖରୁ ଭିଡ଼ିଓ ଆଣିକି ଲଗେଇଦେବି, ନହେଲେ ଆପଣମାନେ ଦେଖିବେନି, ଆଉ ଆର ବର୍ଷ ଦେଖିବେ। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେଇଛୁ ଯିବା ପାଇଁ। ଆଉ ଦିଦିର ତ ଏମିତିରେ ବି ମୁଁ କହିଥିଲି ଆପଣମାନଙ୍କୁ, ତାକୁ ଥଣ୍ଡା ହେଇଛି କାଲି, ତ ସେ ଆଜି ବି ସେମିତି ବାହାରିଛି ଯିବା ପାଇଁ। ଆଉ ସେ ହେୟାର ୱାଶ୍ ବି କରିନି। ତ ସେ ଏଠି ଅଛି, ହାଇ କରିଦିଅ।
Hi guys.
ତ ସେ ଏଇଠି ଅଛି, ଆମେ ଏବେ ଯିବୁ। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ଆନନ୍ଦପୁର ବଡ଼ ଦାଣ୍ଡରେ। କ'ଣ କରିବା, କେମିତି ଲଗେଇବା?
ଏ ଲାଇଟଟାକୁ ଦେଖ, ଇଆଡୁ ଠାକୁର ଅଛନ୍ତି ନା?
ଏ ଉପରକୁ କରିଦିଅ।
ଦେଖୁନ।
ହଁ, ହାତ ପୋଡ଼ିଗଲାଣି।
ଆଉ ହବନି। ରଖିଦେ। ଲଗେଇବା ଚନ୍ଦନ ମାମ ଦିଦି, ଚନ୍ଦନ ଲଗେଇବା। ଆଣେ। ଏଠି କେମିତି ଫଟୋ ଗୁଡ଼ା ପଠଉଛୁ। ଏବେ ବର୍ଷା ହଉଛି, ବର୍ଷା ହଉଛି, ଆମେ ଏବେ ରହିଛୁ।
ସବୁ ପୁରା ଧାଇଛନ୍ତି।
ଆମେ ଯୋଉ ଧାଇଲେ ରୋଜିଆନୀ, ତମର ମୋର ରୋଜିଆନୀ ଦିଦି ମୁଁ। ଗାଇସ୍, ତ ଏବେ 10ଟା ଟାଇମ୍ ହେଲାଣି ଆଉ ଆମେ ଘରକୁ ଆସିଲୁ। ଆଉ ମାମା ଚାବି ଦେଇଛି ଏଇଠି ଦିଦି।
କିଛି ତ ଦେଖାଉନି, କାଇଁ କରୁଛୁ?
ତ ଚାଲନ୍ତୁ, ଆମେ ଉପରକୁ ଯାଇକି ଆପଣମାନଙ୍କୁ କହୁଛି। ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଛି ଆଉ ମୁଁ ଗାଇସ୍ ସୁନ୍ଦର ଦେଖାଯାଉଛି ନା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଟିକେ ଫ୍ୟାନ୍ଟା ବନ୍ଦ କରିଦେଉଛି, ଏତେ ଟାଇମ୍ ଗରମରେ ରହିଲା, ଆଉ ଟିକେ ରହିଯାଉ। ତ ମୁଁ ଏବେ ଘରକୁ ଆସିକି ପହଞ୍ଚି ଯାଇଛି ଆଉ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏଇଠି ଆସି ମୋ ଦିଦି। ତ ବହୁତ ବୁଲିଲୁ, ବହୁତ ମଜା କଲୁ। ତ ଆଜି ହେଉଛି ଦଶହରା, ଆଉ ତ କାଲିଠୁ ଆଉ ବୁଲି ପାରିବୁନି। ଆଉ ଏବେ ଏକ୍ଜାମ୍ ସିଜନ୍ ବି ପଳେଇ ଆସିଲାଣି, ତ କ'ଣ କହିବି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ବହୁତ ଜୋରେ ଗରମ ଲାଗୁଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ସାଉଣ୍ଡ ଟିକେ କମାଅନି। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 11:30, ଆଉ ମାନେ ରାତି 11:30। ଆଉ ମୋତେ ଇଚ୍ଛା ହେଲାନି ମାନେ ମୁହଁ ଧୋଇବା ପାଇଁ, ତ ଧୋଇଲିନି ମୁଁ। ଭାବୁଛି କ'ଣ କରିବି, ଧୋଇବି ନା ଧୋଇବିନି। ଟିକେ ସୁନ୍ଦର ଦେଖାଯାଉଛି ତ ସେଥିପାଇଁ ଇଚ୍ଛା ହେଉନି ଧୋଇବା ପାଇଁ ମୁହଁଟା। ତ ଖିଆପିଆ ସବୁ ସରିଯାଇଛି ଆମର। ତ ଏବେ ଟାଇମ୍ ହେଲାଣି 11:30, ଆମେ ଆଉ ଟିକେ ପରେ ଶୋଇ ବି ପଡ଼ିବୁ। ମୁଁ ଜଷ୍ଟ ଷ୍ଟୋରି ମୋରି ଟିକେ ଦେଉଥିଲି, ଷ୍ଟୋରି ମୋରି ପୁଣି କ'ଣ, ଷ୍ଟୋରି ଟିକେ ଦେଉଥିଲି। ଦୁର୍ଗା ପୂଜା ଦଶହରାରେ ଯାହା ଫଟୋ ଉଠେଇଥିଲି ତ ସେଗୁଡ଼ା ଦେଉଥିଲି। ତ ଟିକେ ଏବେ ଫୁଲେଇ ବି ହେଉଥିଲି ସ୍ନାପଚାଟ୍ରେ ଫଟୋ ଉଠେଇକି। ତ ଦିଦି ବି ସେଇଠି ରିଲ୍ସ କରିଛି ତା ଫୋନ୍ରେ। ତ ଚାଲନ୍ତୁ, ଆମେ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଦଶହରାର ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ବାଏ।